यार, सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल कलर को बटन को दबाने के बाद उस घंटी बटन
ବାବୁକୁ ବି ଟିକେ ଦେଖ।
ଜୁମ୍ କର।
ଆଉ ମୋ ବାକୁ।
କଣ ହେଲା ବାବୁଲା? ଆରେ, ତୋ ବାପା କଥା କହୁ କହୁ ଏମିତି ମନ ଦୁଃଖ କଲୁ କଣ ପାଇଁ? କଣ ହେଇଛି ତୋ ବାପାର?
ସେଇ ଯୋଉ ମିଲିଟାରୀ ବାବୁ, ତାଙ୍କରି ଘରେ ପରା ମୋ ବା ଚାକିରି କରିଥିଲା। ମଣିଷ ମାରିକି ଜେଲ ଯାଇଛି। ଏ ମ୍ୟାଡାମ, ମତେ ଟିକେ ମୋ ବା ପାଖକୁ ନବ ନା?
ଆରେ, ତୁ ରଘୁ କାକା କଥା କହୁଛୁ?
ଉଁ?
ତାମାନେ ତୁ
ହଁ, ସେଇ ମୋ ବା, ମୁଁ ତାରି ପୁଅ। ଏ ମ୍ୟାଡାମ, ମତେ ଟିକେ ମୋ ବା ପାଖକୁ ନବ ନା? ମୋ ବାକୁ ଦେଖା କରିଦେଇ ମୁଁ ଆମ ଗାଁକୁ ପଳେଇବି।
ଆଉ ତୁ ତୋ ଶାରୀକୁ ଦେଖିବୁନି?
ସେ ତ ସାଇ ବାବୁଙ୍କୁ ଭାଇ କେତେ ଖୁସିରେ ଥିବ। ସେ କଣ ମତେ ଆଉ ଚିହ୍ନି ପାରିବ?
କଣ କହିଲୁ ବାବୁଲା? ସାହିଲ ତୋ ଶାରୀକୁ ମାରିଛି? ସାହିଲ ତା ପ୍ରେମକୁ ଛଡେଇ ନେଇଛି? ଆରେ ବାବୁଲା, ତୁ ତା ପ୍ରତିଶୋଧ ନେଇପାରିବୁ? ଯୋଉ ସାହିଲ ତୋ ପ୍ରେମକୁ ଛଡେଇ ନେଇଛି, ତୁ ତା ପ୍ରେମିକାକୁ ବାହା ପାରିବୁ?
ଏ ମ୍ୟାଡାମ, ଏ ତେମେ ଆପଣ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ତୁ ମତେ ବାହା ପାରିବୁ?
ଇଏ ବଢିଆ ଦିଶିବ, ଏ ବଢିଆ ଦିଶିବ। ମୋ ଶାଢୀ ଯୋଉଦିନ ବାହାରିକି ଗଲା, ସେ ପୁରା ବଢିଆ ଦିଶୁଥିଲା, ତମେ ବି ବଢିଆ। ଇରେ ହେ, ଏ ଯିଏ ଯାହାକୁ ବାହା ହୁଏ, ସିଏ ପରା ତା ବର। ଇଏ ନା ନା ନା, ଇଏ ମୁଁ ପାରିବିନି।
ବାବୁଲା, ତୁ ମନା କର, ମୋ କଥା ଟିକେ ଶୁଣ।
ଏ ନା ନା, ଇଏ କଣ? ଇଏ ମୋ ହାତ ଛାଡ଼। ଇଏ ତମେ ଏ କଥା କେମିତି କହୁଛ? ତମେ କୋଉଠି, ମୁଁ କୋଉଠି? ମୁଁ ତମକୁ କେମିତି ବାହା ହେବି? ତମ ହାତ ଛାଡ଼, ମୋ ହାତ ଛାଡ଼। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି।
ମୁଁ ତ ଗୋଡ ଧରୁଛି। ମନା କରନା ବାବୁଲା, କହ, ତୁ ମତେ ବାହା ହବୁ ନା ନାହିଁ?
ନା ନା, ମୁଁ ପାରିବିନି।
କାହିଁକି ପାରିବୁନି? ଆରେ, ଯୋଉ ସାହିଲ ତୋ ପ୍ରେମକୁ ଛଡେଇ ନେଇଗଲା, କାହିଁକି ତୁ ତା ପ୍ରେମିକାକୁ ବାହା ହେଇ ପାରିବୁନି?
ନା ନା, ମୁଁ ପାରିବିନି।
ମନା କରନା ବାବୁଲା, ମନା କରନା। ସତ କହୁଛି, ତୁ ଯଦି ମତେ ବାହା ହେବା ପାଇଁ ମନା କରିଦେବୁ, ତାହେଲେ ଏଇଠି ମୁଁ ତୋରି ଆଖି ଆଗରେ ମୁଁ ସୁଇସାଇଡ କରିଦେବି।
ଇଏ ମୁଁ ତମକୁ ମରିବାକୁ ଦେବିନି। ଶାରୀ କହୁଥିଲା ସୁସାଇଡ ମହାପାପ, ଜୀବନ ବଞ୍ଚେଇବା ମହାପୁଣ୍ୟ। ହଉ, ତେମେ ଆପଣ ଯେତେବେଳେ କହୁଛ, ଗୋଟେ କାମ କର, ତମେ ଯାଅ ବରଣମାଳା ନେଇ ଆସିବ, ଆମେ ବାହା ହେଇଯିବା। ଇରେ ଯାଉନା, ଇରେ ଯାଅ। ଶାରୀ କହୁଥିଲା ସୁସାଇଡ ମହାପାପ, ଜୀବନ ବଞ୍ଚେଇବା ମହାପୁଣ୍ୟ। ମୁଁ ଜୀବନ ବଞ୍ଚେଇଛି, ପୁଣ୍ୟ କରିଛି। ମୁଁ ପାପ କରିବାକୁ ଦେବିନି, ଜୀବନ ବଞ୍ଚେଇ ମହାପୁଣ୍ୟ କରିବି।
ହଁ, ଜୀବନ ବଞ୍ଚା।
ଇଏ ଆସ।
ତୁ ପୁଣି ମୋ ଝିଅକୁ ବାହା ହବୁ? ଏ ତୋ କେତେବେଳେ ତୁ ପୁଣି ମୋ ଜ୍ୱାଇଁ ହବ? ତୋତେ ଆଜି ଯଦି ଏଇଠି ମୋ ମାରୁ ମାରୁ ମାରି ନ ଦେଇଛି,
ତାକୁ ମାର, ମୋ କଥା ଟିକେ କହୁଛି, ତାକୁ ମାର, ମୋ କଥା ଶୁଣ, ତାକୁ ମାର।
ତୋ ବୋଉ ଉପରକୁ ହାତ ଉଠେଇ ଦେଲୁ। ଛାତ ଉପରେ କଣିଆ ଖରାରେ ବସି ତୋ ହାତ ପାଦରେ ଖାଣ୍ଟି ସୋରିଷ ତେଲ ଘଷି ଟାଣ କରିଥିଲି ତ। ସେଇ ହାତ ଆଜି ମୋ ପରିଶ୍ରମର ଉଚିତ ପାଉଣା ଦେଇ।
ବୋଉ।
ଶୁଣ, ଯେ ଆଖି ଦେଖାଇ ଭଲ ପାଏ ସିଏ ହଉଛି ପ୍ରେମିକା। ଯିଏ ଆଖି ଖୋଲି ଭଲ ପାଏ ସେ ହଉଛି ସ୍ତ୍ରୀ। ଆଉ ଯିଏ ଆଖି ବୁଜିବା ପର୍ଯ୍ୟନ୍ତ ହୃଦୟରେ ଭଲ ପାଏ ସେ ହଉଛି ମା। ସାରିଦେଲୁ ମୋ ମା ପଣିଆକୁ ଆଜି ସାରିଦେଲୁ ନା, ସାରିଦେଲୁ ମୋ ମା ପଣିଆକୁ। ତୁ ଆଜି ମୋ ଉପରକୁ ହାତ ଉଠେଇ ଦେଇ ତୋ ମାର ପଣିଆକୁ ସାରିଦେଲୁ ନା ଗୋଟେ ହୁଣ୍ଡା। ଇଏ ଗାଉଁଲି ହୁଣ୍ଡା ମୋ ଘରର ମାନ ସମ୍ମାନ ଇଜ୍ଜତକୁ ଆଜି ମାଟିରେ ମିଶେଇ ଦେଲା, ମାଟିରେ ମିଶେଇ ଦେଲା।
ଏ ବୋଉ, ତୁ ସେମିତି କହନା। ବାପା!
ନିକିତା ବାପା!
ବାପା! ବୋଉ କଣ କହୁଛି ଶୁଣିବ ତ? ବାପା!
ମୋ ଘରର ମାନ ସମ୍ମାନ, ମୋ ସ୍ୱାମୀର ସ୍ୱାଭିମାନ।
କଣ ହେଇଛି? କଣ ହେଇଛି ତୁଳସୀ? ଝିଅ କାଇଁ ଏମିତି ଚିତ୍କାର କରୁଛି, ତମେ ଏମିତି କାନ୍ଦୁଛ?
ସେ କଥା ତମେ କେମିତି ଝିଅକୁ ପଚାର।
କଣ ହେଇଛି? ନିକିତା, ମୁଁ କଣ ପଚାରୁଛି ପରା। ତୋ ବେକରେ ଫୁଲମାଳ?
ତମ ଝିଅ ସେ ଟୋକାକୁ ବାହା ହେଇଛି।
ଏ ଅଭଦ୍ର, ତୁ କେମିତି ସାହସ କରିପାରିଲୁ? କେମିତି ସାହସ କରିପାରିଲୁ ମୋ ଝିଅକୁ ବାହା ହେବା ପାଇଁ? ଆବେ, କେମିତି ସାହସ କରିପାରିଲୁ ଆଁ?
ବାବୁ, ତେମେ ଆଗରେ ଚୁଆର।
ବାବୁଲା, ତୁ?
ବାବୁ, ଏ ଇଏ ତେମେ ଆପଣଙ୍କ ଝିଅ କି? ଇଏ ମୁଁ ଘରକୁ ଆସୁ ଆସୁ ମତେ ବାହା ହେବାକୁ କହିଲେ। ମୁଁ ମନା କଲି ବୋଲି ମତେ କହିଲେ କଣ ତ ସେଇଟା, ହଁ, ସୁସାଇଡ କରିଦେବି। ଆଉ ମୁଁ ତ କିଛି ବୁଝିପାରିଲିନି, ତାକୁ କଥା ରାଜି। ଇରେ ହେଇ, ମୁଁ ତ ତାକୁ କଥା ରାଜି ହେଇକି ଭୁଲ କରିଛି। ଏ ବାବୁ, ଏ ମୁଁ ଭୁଲ କରିଛି, ତେମେ ଆପଣ ମତେ ମାର।
ନାଇଁ ରେ ବାବୁଲା, ତୁ ଯାହା କରିଛୁ ଠିକ କରିଛୁ। ଆରେ, ଯୋଉଟା ବାପା ମା ହେଇ ଆମେ କରିପାରୁନଥିଲୁ, ତୁ ଆଜି ସେଇ କାମଟା କରି ରଘୁଆ ପାଖରୁ ଆମକୁ ଋଣମୁକ୍ତ କରିଦେଲୁ। ତେଣୁ ତୁ ଆଜିଠୁ ଏଇଠି ରହିବୁ, ମୋ ଜ୍ୱାଇଁ ହେଇ ମୋରି ଘରେ ରହିବୁ।
କଣ ହେଇଛି? ତମ ମୁଣ୍ଡ ଖରାପ ହେଇଛି ନା? ସକାଳୁ ସକାଳୁ ନିଶା ଖାଇକି ଆସିଛି।
କିଏ ନିଶା ଖାଇଛି?
ତମେ।
ଶିକ୍ଷକ ନିଶା ଖାଆନ୍ତି?
ନାଇଁ, ଶିକ୍ଷକ ଭଦ୍ରଲୋକ ଅଛନ୍ତି।
ହାଁ?
ତା ଭିତରେ କୋଟିକରେ ଗୋଟିଏ। ତମେ ନିଶା ନ ଖାଇଥିଲେ ଗୋଟେ ଗାଉଁଲି ହୁଣ୍ଡାକୁ ଜ୍ୱାଇଁ ବୋଲି ଭାବିଥାନ୍ତ। ଲାଜ ଲାଗୁନି ନା ତମକୁ? ଠିକ ଅଛି, ତମେ ବାପ ଝିଅ ଏଇଟାକୁ ଜ୍ୱାଇଁ ବୋଲି ମାନି ନେଇପାର, ହେଲେ ମୋ ନିଷ୍ପତ୍ତି ଶୁଣ। ଏଇଟା ଏ ଘରେ ରହିବନି କି ମତେ ଶାଶୁ ମା ବୋଲି ଡାକିବନି। ଓଇ!
ତୁଳସୀ, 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 ତମେ ଏ କଣ କରୁଛ? ଏ କଣ କରୁଛ? ତମେ ଯାହାକୁ ମାଡ଼ ମାରି ଏ ଘରୁ ବାହାର କରିଦଉଛ, ଜାଣିଛ ସେ କିଏ? ସେ ହଉଛି ଆମ ରଘୁଆ ଚାକର ପୁଅ ବାବୁଲା।
ତୋ ରଘୁଆ ପୁଅ ବାବୁଲା, ଆରେ ତୋତେ ଛୁଇଁ ଦେଲା ବେଳକୁ ମତେ କାହିଁ କେମିତି ଅଲଗା ଅଲଗା ଲାଗୁଛି ରେ। ମୋ ଦେହରେ ଗୋଟେ ଅଲଗା ପ୍ରକାର ଶିହରଣ ଆସୁଛି। ଆରେ ମତେ ଯେମିତି ଲାଗୁଛି କୋଉ ଜନ୍ମରେ ତୋ ସହିତ ମୋର ଗୋଟେ ଅଲଗା ପ୍ରକାର ବନ୍ଧନ ଥିଲା। ଏ ବାବୁଲା, ଆସିଲୁ। ଶୁଣୁ, ଆଜିଠୁ ଏଇ ଘରେ ରହିବୁ, ମୋ ଜ୍ୱାଇଁ ହେଇ ରହିବୁ, ଆଉ ମତେ ଶାଶୁ ମା ବୋଲି ଡାକିବୁ, ହେଲା? ଶାଶୁ ମା ବୋଲି ଡାକିବୁ। ନାଇଁ, ଶାଶୁ ମା କିଏ, ବୋଉ କିଏ? ତୁ ମତେ ବୋଉ ବୋଲି ଡାକିବୁ। ହଁ ବାବୁଲା, ଡାକ ମତେ ବୋଉ ବୋଲି ଡାକ।
ଆରେ ଡାକ ବାବୁଲା, ବୋଉ ବୋଲି ଡାକ।
ଡାକ ବାବୁଲା, ଡାକ।
ବାବୁଲା, ମତେ ବୋଉ ବୋଲି ଡାକ।
ଆରେ ଡାକ ବାବୁଲା, ଡାକ।
ଡାକ ବାବୁଲା, ଡାକ।
ବୋଉ।
ଜୁହାର ବାବୁ, ଜୁହାର ବାବୁ, ଜୁହାର।
ଆରେ ରଘୁ, ତୁ?
ହଁ ବାବୁ, ନୀତିଶ ବାବୁ ମତେ 5 ଦିନ ପାଇଁ ରିମାଣ୍ଡରେ ଆଣିଛନ୍ତି।
ଆଚ୍ଛା।
ଆଜି ହେଉଛି ମୋ ରିମାଣ୍ଡରର ଶେଷ ଦିନ। ତାପରେ ପୁଣି ମୁଁ ଜେଲକୁ ଚାଲିଯିବି। ଯିବା ଆଗରୁ ଆପଣମାନଙ୍କୁ ଟିକେ ଆଖି ପୁରେଇ ଦେଖିବା ପାଇଁ ଭାରି ଇଚ୍ଛା ହେଲା ତ, ସେଇଥିପାଇଁ ନୀତିଶ ବାବୁ ମତେ ସାଙ୍ଗରେ ନେଇ ଆସିଲେ। ଖାଲି ଆପଣମାନଙ୍କୁ ଟିକେ ଦେଖିବି, ତାପରେ ମୋ ବାଟରେ ମୁଁ ଚାଲିଯିବି।
କଣ କହିଲୁ, ଚାଲିଯିବୁ?
ହଁ।
ଆରେ, କୁଆଡେ ଚାଲିଯିବୁ? କୁଆଡେ ଚାଲିଯିବୁ?